ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ଫଡାୟତ କାମକେଡା ଆଶ୍ରମ ବିଦ୍ୟାଳୟରେ କୁନି ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆହତ ଛାତ୍ରୀମାନଙ୍କୁ ଅଭିଭାବକମାନଙ୍କ ଅଭିଯୋଗ ପରେ 36 ଘଣ୍ଟା ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଛି। ଗୁରୁତର ଆହତ ହୋଇଥିବା ଛାତ୍ରୀମାନଙ୍କୁ ଚିକିତ୍ସା ପରେ ଅଭିଭାବକମାନେ ଘରକୁ ଆଣିଛନ୍ତି। ତେବେ କାଶତରା ଗାଁର ଛୋଟ ଛୋଟ ଝିଅମାନେ ନୂଆଗାଁ ପଞ୍ଚାୟତ କାମକେଡା ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଯାଆନ୍ତି। ଆଶ୍ରମ ବିଦ୍ୟାଳୟରେ ଆଡମିସନ ହୋଇ ହଷ୍ଟେଲରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ମଙ୍ଗଳବାର ରାତିରେ ଖାଇସାରି ଶୋଇବା ସମୟରେ ହଷ୍ଟେଲର ଜଣେ ଛାତ୍ରୀ ସେହି ଛାତ୍ରୀମାନଙ୍କୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଉପରେ ପଢ଼ାଇଥିଲେ। କୁନି ପିଲାମାନେ ଜାଣିନଥିବାରୁ ପଢ଼ାଉଥିବା ଛାତ୍ରୀ ଜଣକ ଉତ୍ତ୍ୟକ୍ତ ହୋଇ ବାଡ଼ି ସାହାଯ୍ୟରେ 10 ଜଣ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଛାତ୍ରୀମାନଙ୍କ ଶରୀରରେ ବଡ଼ ବଡ଼ ଚିହ୍ନ ଆସି ଫୁଲି ଯାଇଛି। ଏ ବିଷୟରେ ବୁଧବାର ସକାଳ 9ଟାରେ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ନାୟକଙ୍କୁ ଛାତ୍ରୀମାନେ ଓ ଅନ୍ୟ କର୍ମଚାରୀମାନେ ଜଣାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଚିକିତ୍ସା କରିନଥିଲେ। ବୁଧବାର ଅପରାହ୍ନ 4ଟାରେ ପରିବାର ଲୋକ ଖବର ପାଇ ଆଶ୍ରମ ବିଦ୍ୟାଳୟକୁ ଯାଇ ହୋହାଲା କରିବାରୁ ସନ୍ଧ୍ୟା 7:30ଟାରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିଲା ଛାତ୍ରୀମାନଙ୍କର। ଚିକିତ୍ସା ପରେ ଛାତ୍ରୀମାନେ ଅଭିଭାବକମାନଙ୍କ ସହିତ ନିଜ ଘରକୁ ଯାଇଛନ୍ତି। ପ୍ରଧାନ ଶିକ୍ଷକ ନାୟକଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ମଙ୍ଗଳ ଅଧିକାରୀ ବିମ୍ବତ ଭୋଇଙ୍କୁ ପଚାରିବାରୁ ସେ କହିଥିଲେ କି ମୋ ପାଖକୁ ଖବର ଆସିନାହିଁ, କ'ଣ ହୋଇଛି ତଦନ୍ତ କରୁଛି, ଘଟଣାର ସତ୍ୟାସତ୍ୟ କ'ଣ ଜାଣିଲା ପରେ ପଦକ୍ଷେପ ନେବି ବୋଲି କହିଛନ୍ତି।
ଲୀଲାଞ୍ଜଳି।
ଇଏ କାହିଁ ମାଇଲା ତମର ସେ ନନି?
କ ଖ ନି ଜାନବା, ତିନିଟା ଅକ୍ଷର ସେଟା ଲାଗି ମାରିଲା।
କେତେ ଲୋକ ପିଟଲା?
10ଟା ଲୋକକେ ପିଟଲା।
କୋଉଥିରେ ପିଟଲା?
ଖୁବ ପିଟଲା।
କୋଉଥିରେ ପିଟଲା? ଗେଡ଼ାରେ ନା ବାଡ଼ିରେ?
ହୟ, ବାଡ଼ିର ପିଟଲା।
ତମକୁ କେତେ କେତେ ଥର ପିଟଲା?
ଖୁବ ଜୋର ପିଟଲା।
ଭାଇ ଟିକେ ଥିଲେ କି ନାଇଁ ନା?
ଥିଲେ।
ବଡ଼ ଲୋକ ଥିଲେ?
ଥିଲେ।
କେ ନେଇ ଥାଇ?
ଲଲିତା ସତନାମୀ।
କାଣା କେମିତି ଶୁଣିଲେ ଆପଣଙ୍କ ପିଲା କାଣା କ'ଣ କହିଲେ ଟିକେ? କୋଉ ଏଇଟା କୋଉ ଆଶ୍ରମ କହିଲେ ଟିକେ?
ଯେ ଆମେ ଗୋଟେ ପିଲାକେ ପଠେଇଥିନୁ, ଖାନା ପଇସା ଦେଇଥିନୁ ଆମର ପିଲା ଛୁଆ ଖାଇବା ବୋଲି କରି, ଯେ ସେ ଲୋକ ଆସିଲା ଆରୁ ଆମକେ ଫୋନ କଲା, ନାଇଁ ତମର ଛୁଆ ମାନେ ସବୁ ମାଡ଼ ହେଇଯାଇଛେ, ଆସ ବୋଲି କରି କହିଲା।
ଏଟା କୋଉ ଆଶ୍ରମ ଏଟା? କୋଉ ଆଶ୍ରମ ସ୍କୁଲ, କୋଉ ସ୍କୁଲ ଏଟା?
ଇଟା କଙ୍କେଡ଼ା ସ୍କୁଲ।
କମକଡ଼ା ଆଶ୍ରମ।
ହଏ, ଆଶ୍ରମ ସ୍କୁଲ।
ହଁ, ତାପରେ କାଣା ହେଲା?
କାଁ ହେଲା ବେଲେ ଆସ୍ନୁ ବେଲେ 4 ବଜାକେ ଆମେ ଖବର ପାଇନୁ ଆଜ୍ଞା। ଆସେ ଆସ୍ନୁ ଆରୁ ଆମେ ଦିଦି ମନକେ କହେନୁ ଯେ ଦିଦି ମନ ନା ଛୁଟି ତି ଯାଇଛନ୍ କହିଲେ। ଆର୍ ତାର୍ ଚେୟାରମ୍ୟାନ୍ ଥିଲା, ଚେୟାରମ୍ୟାନ୍କେ ଫୋନ୍ କଲା ଆର୍ ଗୋଟେ ଦିଦି ଥିଲା, ସେ କହିଲା କି ନିଜେ ସେ ଝିଅକେ ଲୁକେଇ ଦେଲା। ଆମକେ ଦେଖଲା ଆରୁ ଆମର୍ ଛୁଆମାନର ମାଡ଼କେ ଦେଖାନୁ ବେଲେ ଏନ୍ତା ପିଟସନ୍ କ୍ୟା ବୋଲିକରି କହେନୁ ଯେ ଆଜ୍ଞାକେ ହେଟା ଫୋନ୍ କଲେ।
କେତେ ଲୋକ, କେତେ ପିଲା ମାଡ଼ ହେଇଛି? କେତେ ପିଲା ମାଡ଼ ହେଇଛି?
ହେଁ।
କେତେ ପିଲା ଅଛନ୍ ମାଡ଼ ହେଇଛି?
10ଟା ଟୁକିଲକେ।
କେମିତି ମନେ ମାଡ଼ ହେଇଛି କେନ୍?
ହଁ, ଖୁବ୍ ମାଡ଼ ହେଇଛି।
କୋଉଥିରେ ପିଟିଛେ? କୋଉଥିରେ ପିଟିଛେ? ପିଟିଛେ କୋଉଥିରେ?
ବାଡ଼ିତି ପିଟିଛେ।
ଗେଡ଼ା ବାଡ଼ିରେ ପିଟିଛେ।
ହୁଁ।
ଆଉ ତମ ନନୀ କେମିତି ଅଛି?
ଆମର୍ ନନୀ ହଷ୍ଟେଲନେ ଅଛି।
ଏବେ କେମିତି ଅଛି ମାଡ଼ ହେଲା ପରେ? ମେଡ଼ିକାଲ ଆଣିଛ?
ହଏ, ଆମେ କୁମନା ହସ୍ପିଟାଲ ଆନିଛୁ।
ନରେନ୍ଦ୍ର ଶବର।
ପିଲାଙ୍କ ଆଜ୍ଞା ଆଜି ମେଡ଼ିକାଲ ନେଇକି ଆଜ୍ଞା 10ଟା ପିଲା ଆଜ୍ଞା।
ପିଲା ମାର ଲାଗଲେ ଆଜ୍ଞା, ସେ ଦରଜ ହେଉଛି ବୋଲେ ତାକେ ମେଡ଼ିକାଲ ଆଣିଛୁ।
ଏ 10ଟା ପିଲାଙ୍କୁ ଗୋଟେ ପିଲା ପିଟିଲା ଆଜ୍ଞା?
ହଁ, ଗୋଟେ ପିଲା ଆଜ୍ଞା।
କାଣା ପାଇଁ ପିଟିଲା?
ସେ କଥା ମୁଁ ବୁଝେ ଆଜ୍ଞା, କେତେ ଲାଗି ଖାଲି ମେଡ଼ିକାଲ ମାନେ ଦେଖିଲୁ ଯେ ତା ଦରଜ ହେଉଛି ବୋଲେ ମୁଁ ଆଣିଛେ। ସେଟା ହେଉଛି କନ୍ୟା ହଷ୍ଟେଲ, ମୁଁ ଅଛି ବଏଜ୍ ହଷ୍ଟେଲ।
ଏଥର ଚାର୍ଜ ଇନଚାର୍ଜ କିଏ ଅଛନ୍?
ଇନଚାର୍ଜ ତ ଆମର HM ଅଛନ୍ ନା।
ତ ସେମାନେ ଥିଲେ କି ନାଇଁ ନା?
ସେ ଆଜି ତ ଛୁଟି ଥିଲେ।
ଲେଡ଼ିଜ୍କୁ ୱାର୍ଡ଼ରେ ଥାଆନ୍ତି ନା, ଗୋଟେ ଗାର୍ଡ଼ିଆନ୍ ଥାଆନ୍ତି ନା?
ହଁ, ଥାନ୍ତେ।
ତ ସିଏ ଥିଲେ କି ନାଇଁ ନା?
ସେ ଛୁଟିରେ ଥିଲେ ସାର୍।
ଓ, ସେ ଛୁଟିରେ ଅଛନ୍? ତ ତାଙ୍କ ପାଇଁ ତ କିଏ ଗୋଟେ ଚାର୍ଜ ଥିବ ନା?
ହଁ, ଛୁଟି ଥିଲେ। ହଁ, କାହାକୁ ଦେଇଥିଲେ ମୁଁ ଜାଣିନି ସେଟା, ସେ HM ଜାଣିବ ସାର୍। କାହାକୁ ଦାୟିତ୍ୱ ଥିଲେ ସେ HM ଜାଣିବ।
ଓହୋ, ଦାୟିତ୍ୱ ଯିଏ ଥିଲେ ସେ ଥିଲେନି ଆଜି?
ଆଜ୍ଞା।
ଆଉ ମାଡ଼ କେମିତି ଜୋରଦାର ହେଇଛି?
ମାଡ଼ଟା ଚିହ୍ନା ମାନେ ପଡ଼ିছে ସାର୍।
ଯାହା ଆମେ ଦେଖୁଥିଲୁ ବହୁତ ମାଡ଼ ବି ଜୋରଦାର ହେଇଛି, ପିଠି ପିଠି ସବୁ ଲାଲ ହେଇଯାଇଛି।
ଆଜ୍ଞା। ହଁ, ଚିହ୍ନା ପଡ଼ିଛି, ଚିହ୍ନା ମାନେ ତ
ସେ କେଉଁଥିରୁ ପିଟିଲା ସେ?
ହେଟା ମୁଇଁ ଦେଖିନି ସାର୍।
ସେ ପିଲା କ'ଣ ଭଲଟା ନା ଏମିତି?
ନାଇଁ, କେତେ ସମୟରେ ମାଡ଼ ହେଲା କାଣା ହେଲା ଆମେ ଜାଣିନି ସାର୍।